ଘଟଣା ସମସ୍ତେ ଜାଣିଥିବେ। ବରୀ ବ୍ଲକ ଅମରପୁର ଗ୍ରାମ ପଞ୍ଚାୟତ ପାଲଟପୁର ଗ୍ରାମରେ ଜଣେ ମହିଳାଙ୍କୁ କୁମ୍ଭୀର ଖାଇଯିବାର ଦୃଶ୍ୟ କ୍ୟାମେରାରେ କଏଦ ହେଇଥିଲା ଏବଂ ହଜାର ହଜାର ଲୋକ ମଧ୍ୟ ସେହି ଦୃଶ୍ୟକୁ ଦେଖିଥିଲେ। ତେବେ ବରୀରେ କୁମ୍ଭୀର ଖାଇବା ପରେ, ଘଟଣାଟି ଘଟିବା ପରେ ବର୍ତ୍ତମାନ ବଡ଼ଚଣାବାସୀ ମଧ୍ୟ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ନଦୀକୁ ଯେଉଁ ନୀତିଦିନ ଆସନ୍ତି, ଆସୁନାହାନ୍ତି। ତେବେ ଆମ ସହିତ ଅଛନ୍ତି କିଛି ବଡ଼ଚଣାବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପରିଚୟ?
ମନ୍ମଥ ନନ୍ଦ, ଆମର ବଡ଼ଚଣା ରଇପୁର ଗ୍ରାମ ପଞ୍ଚାୟତ, 11 ନମ୍ବର ୱାର୍ଡ଼।
କ'ଣ କହିବେ, ଏ ଯେଉଁ କାଲିର ଘଟଣା ପରେ ଆପଣମାନଙ୍କର ଗାଁ ଗ୍ରାମବାସୀ ଆଉ ନଦୀକୁ ଆସୁନାହାନ୍ତି, ଯାହା ଭୟଭୀତ ଅଛନ୍ତି। କେତେ ଦୂର ଆପଣଙ୍କ ମାନେ ଘାଟ ପାଖରୁ ସେ ଦୂରତା?
ଏଠୁ ପ୍ରାୟ 1.5 କିଲୋମିଟର, 2 କିଲୋମିଟର ନଈକି ନେଲେ 1.5 କିଲୋମିଟର ହେବ। ତାପରେ ନଈରେ ବି ଏଠି ଆମର ଗାଧୋଇବା, ଖାଇବା ପିଇବା ସବୁ, ମାନେ ନଈରେ ଆମର ଅଧେ କାମ ନଈରେ ହୁଏ। ଏଥିପାଇଁ ଆମେ ବର୍ତ୍ତମାନ ନଈକି ଆସିବା ପାଇଁ ଆମ ସ୍ତ୍ରୀ ଲୋକମାନେ ଏଠି ଗାଧାନ୍ତି, ଆଉ ଆମର ବୃଦ୍ଧ ଲୋକମାନେ ନଈରେ ଆସିକି ଗାଧାନ୍ତି। ନଈ ଆମର ବୋଲେ ଜୀବିକା କହିଲେ ଚଳେ। ବର୍ତ୍ତମାନ ନଈକି କେହି ଡରେ ଆସୁନାହାନ୍ତି ସକାଳୁ। ବର୍ତ୍ତମାନ ଆଜି ସନ୍ଧ୍ୟା ହେଲାଣି, କେହି ନଈକି ଆସୁନାହାନ୍ତି।
ତେବେ ଗୋଟିଏ ବ୍ରାହ୍ମଣୀ ଏବଂ ଗେଙ୍ଗୁଟି ମଧ୍ୟ ବିରୂପା ସହିତ ମିଶିଛି। ତ ଅନ୍ୟ ଜଣେ ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା। ପ୍ରକୃତରେ ପୂର୍ବରୁ ଆପଣ ଏପରି ଘଟଣା ଦେଖିଥିଲେ ଏଇ ଅଞ୍ଚଳରେ?
ଆମେ ତ ଆଗରୁ କେବେ ଏଇଟା ଶୁଣିନଥିଲୁ। ଇଏ ଯେଉଁ ଭୟଭୀତ ହେଇକି ଆଉ ନଦୀକି ଆଉ କେହି ଆସୁନାହାନ୍ତି ଗାଧେଇକି। ଆଉ ଏଇଟା କ'ଣ କେମିତି ଚଳିବେ ଜନସାଧାରଣ? ଆମକୁ ବହୁତ ଅସୁବିଧା। ଆଉ ଗାଁରେ ବି ସେଇଭଳି ପାଣି ବି ଭଲ ନାହିଁ। ଇଏ ପାଣିରୁ ଆମେ ଯାହା ହଉ ସମୂହ, ଆମେ ସମୂହ ଏଥିରେ ବଞ୍ଚୁଛୁ। ଆଉ ଏଥିପାଇଁ କେମିତି ସରକାର ଏ ପାଇଁ ବ୍ୟବସ୍ଥା କରୁ। ଆଉ ଭୟରେ ତ କେହି ନଦୀକି ଆସୁନାହାନ୍ତି। ମୁଁ ତ ଡେଲି 3 ଟାଇମ୍ ସକାଳୁ ନଦୀରେ ମୁଁ ଗାଧାଏ, ମୁଁ 3 ଟାଇମ୍, 3 ଟାଇମ୍ରେ ଆଉ।
ଯେହେତୁ ଆପଣଙ୍କର ଏଇଠି ଦୂରତା ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ରହିଛି, ଆପଣ ବନ ବିଭାଗ ବାଲା ଯେଉଁ ରହିଛନ୍ତି, ସେମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ କୁମ୍ଭୀର ଆସିଛି, ନଦୀ ଭିତରକୁ ଯାଆନ୍ତୁ ନାହିଁ। ଆପଣ ସେ ବିଷୟରେ ସଚେତନ ହେଲେଣି ସମସ୍ତେ?
ହଁ, ଆମେ ତ ପ୍ରାୟ ନିଶ୍ଚିତ ପୁରା ସମୟ ସଚେତନ ହେଇଛୁ। ଆମେ ସଚେତନ ହେବା ସଙ୍ଗେ ସଙ୍ଗେ ଆମ ଗ୍ରାମର ସମସ୍ତେ ପ୍ରାୟ ନଈକି ଆସନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ବି ସେଥିରେ ସଚେତନ କରେଇଛୁ। ଆମ ଗ୍ରାମର ପାଖ ଗ୍ରାମର ଲୋକମାନଙ୍କୁ ବି ସଚେତନ କରେଇଛୁ ଯେ କି କିଛି ଦିନ ଆପଣ ନଈକି ନ ଯାଆନ୍ତୁ, ଆପଣ ଘରେ ଗାଧୁଆ ପାଧୁଆ କରନ୍ତୁ। ବର୍ତ୍ତମାନ କୁମ୍ଭୀର ଆତଙ୍କ ତ କାଲି ଯେଉଁ ଗୋଟେ ଲୋକଟି ମରିଗଲା, ତାହା ପାଇଁ ଆମେ ବହୁତ ଦୁଃଖ ଆମ ସମସ୍ତଙ୍କ ମନରେ ଅଛି। ଆମେ ସମସ୍ତଙ୍କୁ ମନା କରୁଛୁ, ବର୍ତ୍ତମାନ କିଛି ଦିନ ଆପଣ ରହିଯାଆନ୍ତୁ, ନଈକି ନ ଯାଆନ୍ତୁ।
ତେବେ ପ୍ରତ୍ୟେକ ଦିନ ଯେଉଁ ନଦୀ କୂଳିଆ ବାସିନ୍ଦା ରହିଛନ୍ତି, ନଦୀ ଉପରେ ନିର୍ଭର କରିଥାନ୍ତି ଏବଂ ପିଲାବେଳୁ ମଧ୍ୟ ସମସ୍ତେ ନଦୀକୁ ଏମିତି ଅଭ୍ୟାସଗତରେ ପଡ଼ିଯାଇଛନ୍ତି ଯେ ନଦୀକୁ ନ ଆସିଲେ ସେମାନେ ଚଳିପାରୁନାହାନ୍ତି। ତେବେ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ନଦୀକୁ ଗାଧୋଇ ଆସନ୍ତି, ସେ ମଧ୍ୟ ଭୟଭୀତ ଅଛନ୍ତି। କ'ଣ କହିବେ ଆପଣ ଏଇ ଯେଉଁ ନଦୀକୁ?
ଆମେ ବା ସବୁଦିନେ ନଈକି ଆସୁ, ଆଉ ଏଇକିନି 2 ଦିନ ହେଲା ଆଉ ନଈକି ଆସୁନୁ ଗାଧେଇବୁ ବୋଲିକିନି। ଆଉ କୁମ୍ଭୀର ଡରରେ ଆଉ କେହି ଆଉ ଘରୁ ଛୁଆ ପିଲା ଆଉ କେହି ଆସୁନୁ।
ଆପଣ କେତେ ବର୍ଷ ହେଲା ଏମିତି ପ୍ରତ୍ୟେକ ଦିନ ନଈକି ଆସୁଥିଲେ?
ଆମେ 40 ବର୍ଷ ହେଲା ଆସୁଥିଲୁ। ଆଉ ଏବେ ଏ ଯେଉଁ 2 3 ଥର ଖାଇଲାଣି କୁମ୍ଭୀର, ଆମେ ସେ ଡରିକି ଆଉ ଆସୁନୁ ଆଉ।
ଏ ଯେଉଁ ଡେଲି ଜଳର ଆବଶ୍ୟକତା ହେଉଥିବ, ନଦୀରୁ ମଧ୍ୟ ଲୋକ
ହଁ, ଆମର ପାଣି ଦରକାର, ଆମେ ପାଣି ନେଉ ପିଇବାକୁ। ଆମର ଟିକେ ଗାଁରେ ଅସୁବିଧା, ଆମେ ସେଇ ସକାଶେ ପାଣି ଫାଣି ଆସୁ ନଉ ଆଉ ପିଇବାକୁ। ଆଉ
ଏବେ କେମିତି କ'ଣ ପାଣି କୋଉଠୁ ଆଣୁଛନ୍ତି?
ଆଉ ସେଇ ପାଣି ପିଉଛୁ। ଆଉ ନଈରୁ ତ ଡରିକି ଆଉ ଯାଇପାରୁନୁ ଆଉ କୁମ୍ଭୀର ଡରରେ ଆଉ।
ତେବେ ବଡ଼ଚଣାବାସୀ ମଧ୍ୟ ଭୟଭୀତ ଅଛନ୍ତି କୁମ୍ଭୀରକୁ ନେଇ। ଯେତେ ଶୀଘ୍ର ବନ ବିଭାଗ ବାଲା କୁମ୍ଭୀରକୁ ଉଦ୍ଧାର କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କଲା ପରେ ଏ ଯେଉଁ ଲୋକଙ୍କ ମନରେ ଯେଉଁ କୋକୁଆ ଭୟ ସୃଷ୍ଟି ହୋଇଛି, ତାହା ଦୂର ହେବ। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।